କାନ୍ଦନା ଗୁଲୁ, ମୁଁ ଠିକ ଅଛି। କଣ କଲୁ? ଗୁଲୁ ଖାଲି କାନ୍ଦୁଛନ୍ତି, ମତେ ଖରାପ ଭଲ। ତୁମେ ତ ମତେ ମିସ୍ କଲ ତ ନା?
ନା ଲୋ, ମିସ୍
ମୁଁ ଖଟା ମିଠା ସେଉ ନେଇକି କଣ କରିବି?
ନା ଲୋ, ମିସ୍ କରିଥିଲି। ବହୁତ ବଢ଼ିଆ ଲାଗିଲା ଆଜି ବାଲେଶ୍ୱରରୁ ଆସିଲି, ସଡନ୍ ଦେଖିଲି, ମାନେ ହସୁଥିଲା ଗେଲି ମୋର। ଧୀରେ ଧୀରେ ଗେଲିର ଥଣ୍ଡାଟା ଟିକେ ବଢୁଛି, ସେଥିପାଇଁ ନାକଟା ଟିକେ ବେଶୀ ଆଲର୍ଜି ଟାଇପ୍ ହେଇଯାଉଛି। ଏମିତି ଟିକେ ଗରମ ସେକ ଦେଇଦେଲେ, ତାୱାଟାକୁ ଗରମ କରି ଆଣିଛନ୍ତି ବୋଉ, ଏମିତି ଟିକେ ଗରମ ସେକ ଦେଇଦେଲେ ଭଲ ଲାଗୁଛି।
ପୋଡୁଛି, ଚାଉଁ ଚାଉଁ ଲାଗୁଛି।
ଚାଉଁ ଚାଉଁ ଲାଗିଲେ କଣ?
ନାକଟା ପୁରା ଜାମ୍ ରହିଯାଉଛି ନା?
ଏଠୁ ଦେଇଦେଲେ ଭଲ।
ଖାଲି ପାଣି ପଡୁଛି, ପୋଡ଼ିଲାଣି ମୋ ନାକ ପୋଛି ପୋଛି।
ଗେଲି ମୋର ପୁରା ଶୋଇଛି ଘୋଡ଼ି ଘାଡ଼ିକି। କାଲି ଶୋଇବା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଜ୍ୱର ଟିକେ ଲେଟ୍ରେ ଛାଡ଼ିଲା, ସେଥିପାଇଁ ଶୋଇଥିଲା ଲେଟ୍ରେ। ଆଉ ଡିଷ୍ଟର୍ବ କରିବାନି, ଶୋଇପଡ଼ ଟିକେ ବୋଲିକିନା। କ'ଣ କରୁଥିଲ ବସିକି?
ତମକୁ ମିସ୍।
ମିସ୍ କରୁଛ? ଦେହ ଭଲ ଲାଗୁଛି ନା ଲୋ?
ଟିକେ ଟିକେ।
ଭଲ ଲାଗୁଛି। ହିରୋଇନ୍ ହେଇଯାଇଛି ଆଜିକାଲି ମୋର। ଆଉ
ଟିକେ ଟିକେ ଭଲ ଲାଗୁଛି।
ଟିକେ ବସିବ। ହଁ।
ଖାଇଦେବା ନା ଏବେ?
ହଁ, ଭୋକ ନାହିଁ, ଛାଡ଼ିଲାଣି।
ଖାଇଦେବା ଏବେ?
12:30 ହେଲାଣି।
ଖାଇଦେବା ନା ଗୁଗୁଲ? କେତେ ମିସ୍ କଲୁ ଲୋ? ଆହୁରି ନାକ କୁଣ୍ଡେଇ ହଉଛି ନା?
ହଁ।
ଲାଜ ଲାଗୁଛି? କେତେ ମିସ୍ କଲୁ କହୁନୁ?
ବହୁତ।
ବହୁତ ମିସ୍ କଲୁ।
ସାରା।
ତା ପେଟେ ଭାତ ଖାଇଦବ, ତାପରେ ଦେଖେଇମି ସବୁ କ'ଣ କ'ଣ ସବୁ ଆଣିଛି ଖାଇବା ଜିନିଷ।
ଲାଗେନି।
ନା, ଆଗ ଖାଇଦେ, ପେଟେ ଖାଇଦେ ନା, ଯାଇକି ଦେଖେଇମି କ'ଣ କ'ଣ ଆଣିଛି। କ'ଣ କହୁଛୁ? କାହିଁକି ରାଗିଛୁ ଗୁଲୁ? ଗୁଲୁ? ହଁ, ରୁଷିଛି। ହଉ, ଗୁଲୁ ମୋର କାହିଁକି ରୁଷିଛି? କାହିଁକି ରୁଷିଛି ଲୋ?
କହିବିନି ଭିଡ଼ିଓ କଲେ।
ଭିଡ଼ିଓ କଲେ କହିବୁନି? ବନ୍ଦ କରିଦେଇଛି, କହ, ଆଖି ବନ୍ଦ କରିକି କହିଦେ।
ନା।
ହଉ କହ, କାହିଁକି ରୁଷିଛି ଗୁଲୁ ମୋର? କହ, କାହିଁକି ରୁଷିଛି?
ତମକୁ କହିଲି ମାର୍କେଟରେ ମୁଁ ତୁମକୁ ମିସ୍ କରୁଛି, ତୁମେ କହିଲ ମୁଁ ସେଉ ନେଇକି ଯାଉଛି ମୁଁ।
ମତେ ଶୁଣା ହଉନଥିଲା ମାର୍କେଟରେ ତ କଥା।
ମୋର ସେଉ ଦରକାର ନାହିଁ।
ମତେ କିଛି ଶୁଣା ହଉନଥିଲା, ସେଥିପାଇଁ ହଉ ହଉ କହିକି ରଖିଲି।
ମୁଁ ଖାଇବି ସେଉ।
ସେଉ ଖାଇବୁନି? ଖାଇବୁନି ସେଉ?
ନା।
ଖାଇବୁନି?
ମୁଁ ତ ପଚାରୁଥିଲି ମିଠା ପିଠା।
ନା, ସେ ମାର୍କେଟର କହୁଥିଲା, ସେଟା ଶୁଣା ହଉନଥିଲା। ଏତେ ଜୋର ଗାଡ଼ି ଆବାଜ ସାଉଣ୍ଡ ହଉଥିଲା ନା, ଶୁଣା ହଉନଥିଲା। ମୁଁ ତାକୁ କହିଲି ହଉ ହଉ, ମୁଁ ସେଉ ନେଇକି ଯାଉଛି।
କହୁଛି ତ ଗୁଲୁ, ମୁଁ ମିସ୍ କରୁଛି ଗୁଲୁ। ହଁ, ମୁଁ ସେଉ ନେଇକି ଯାଉଛି। ହଁ, ମୁଁ ସେଉ ନେଇକି ଯାଉଛି। ମୁଁ କହିଲି ସେଉ ଖାଇନାହିଁ, ମୁଁ ସେଉ ଖାଇବି।
ସେଉ ଖାଇବୁ? ଗେଲି ମୋର କାନ୍ଦିଲାଣି, ମୁଁ ତା କଥା ଶୁଣି ପାରିଲିନି ବୋଲି କାନ୍ଦୁଛି। ମୁଁ ତାକୁ କହିଲି ସେଉ ସେ କହିଲା
ମୁଁ ଖାଇ ଭଲ ନୁହଁ, ମୁଁ ଖାଇ ଭଲ ନୁହଁ।
ସେ କହିଲା ମିସ୍ କରୁଛି ମୁଁ ତମକୁ। ମତେ ଠିକ୍ ସେ ଶୁଣା ହେଲାନି, ମୁଁ ସେଇଠୁ କହୁଛି ହଉ ହଉ, ମୁଁ ସେଉ ନେଇକି ଯାଉଛି।
ତୁମେ ତ ମତେ ମିସ୍ କଲ ତ ନା?
ନା ଲୋ, ମିସ୍
ତ ମୁଁ ଖଟା ମିଠା ସେଉ ନେଇକି କଣ କରିବି?
ନା ଲୋ, ମିସ୍ କରିଥିଲି। ମୋ ହୃଦୟରେ ଖାଲି ତୁ ହିଁ ତୁ। ଆଉ ଆଖି ଖୋଲିଲା ବେଳକୁ ତୁ, ଆଖି ବୁଜିଲେ ସପନରେ ବି ତୁ, ସବୁଥିରେ ତୁ। କାଶ ହଉଛି ମୁଗୁଲାଟା। ମୁଗୁଲା, 5 ଦିନ ପରେ ମାଂସ ଖାଇଛୁ ଆଜି।
ହଁ।
ଏମିତି ଦେହ କଷ୍ଟ, ଜ୍ୱର ଏସବୁ ହେଲେ ତ କଷ୍ଟ ହଉଛି, କିନ୍ତୁ ବେଶୀ ହଉଛି ତୋ ହସ ଉଡ଼ିଗଲେ ତା ମୁହଁରୁ।
ହସିବା।
ଆଜି ବହୁତ ଖୁସି ଅଛି ମୁଁ। ଆଜି ଟିକେ 5 ଦିନ ହେଇଗଲା ହସୁନୁ, କଥା ହଉନଥିଲୁ, ହସୁ ନଥିଲୁ, ମତେ ଟିକେ ଖାଉ ବି ନଥିଲୁ। ସବୁଦିନ ଖାଉନା, ମତେ ଏକୁଟିଆ ଖାଇବାକୁ ବହୁତ କଷ୍ଟ ହଉଥିଲା, ଭଲ ଲାଗୁନଥିଲା। Love you. ବହୁତ ଖୁସି ଲାଗୁଛି ଆଜି।
ମତେ ବି ଟିକେ କଷ୍ଟ ଆଜି କମ ହଉଛି।
ଖାଉଛି। ଟିକେ ଆରାମ ଲାଗୁଛି।
ସନ୍ଧ୍ୟା ହେଇଗଲା ବେଳକୁ ସବୁଦିନ ଷ୍ଟାର୍ଟ ହେଇଯାଉଛି ଗେଲିର ଜ୍ୱରଟା ଟିକେ। ରାତିରେ ଟିକେ ବଢୁଛି ଜ୍ୱରଟା। ଆଜି ବି ଟିକେ ଅଛି, ଏବେ ବି ଜ୍ୱରଟା ଟିକେ ଉଷୁମ ଉଷୁମ ଅଛି। ସନ୍ଧ୍ୟା ହେଇ ଆସିଲାଣି।
ବଢିଆ ଲାଗୁଛି ମୁଣ୍ଡରେ ଦେହ
ଏମିତି ଏମିତି ମୋ ଗେଲିର ଫେଭରେଟ, ମୋର ଭଲ ଲାଗେ ମୋ ଗେଲି ଏମିତି।
କଥା ହେଲା ବେଳକୁ ବି କଷ୍ଟ ହଉଛି, ଏଗୁଡ଼ା ଜଳୁଛି ତା ଭିତରେ। କାଲି ଏତେ ଭଲ ପାଇଲ, ଏକାଥରେ ଆଜି ଜ୍ୱର ଛୁଇଁ ହେଇଯାଇଛି। ଡରୁଛି ଜ୍ୱରଟା ତୁମକୁ ଡରୁଛି।
କାହାର ବି ନଜର ଲାଗିବାକୁ ଦେବିନି ମୋ ଗେଲିକୁ, ମୋ କୁକୁଲାଟା। ତାପରେ ସମସ୍ତେ ତୋ ପାଇଁ ପ୍ରେ କରୁଛନ୍ତି। ସମସ୍ତେ ଏତେ ଜଣ ପ୍ରେ କରୁଛନ୍ତି ଯେ କୁହନ୍ତିନି ଯେତେବେଳେ ମାନେ ପ୍ରେୟାରର ଶକ୍ତିଟା ବହୁତ ବଢିଯାଏ, ବହୁତ ସଂଖ୍ୟାରେ ବଢିଯାଏ, ସେତେବେଳେ ଭଗବାନ ଶୁଣିବେନି ଯିବେ କୁଆଡେ। ତ ଆପଣମାନେ ବହୁତ ସଂଖ୍ୟାରେ ଗେଲି ପାଇଁ ପ୍ରେ କରୁଛନ୍ତି, ବହୁତ ଖୁସି ଲାଗିଲା। ମାନେ ଏବେ ବି କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ବହୁତ ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ଆପଣମାନେ ଏତେ ମାତ୍ରାରେ ପ୍ରେ କରୁଛନ୍ତି ଗେଲି ପାଇଁ।
କାନ୍ଦନା ଗୁଲୁ, କାନ୍ଦନା ଗୁଲୁ, ମୁଁ ଠିକ ଅଛି। କଣ କଲୁ ଗୁଲୁ? କାଲି କାନ୍ଦୁଛନ୍ତି, ମୋ ଦେହ ଖରାପ ହେଲା।
ଭଲ ଲାଗୁନି ବି ବିଲକୁଲ ବି, ଦେହ ଖରାପ ହେଲେ। ଆଜି କିନ୍ତୁ ବହୁତ ଖୁସି ମୁଁ, ବହୁତ ଖୁସି। Love you too. ଚାଲ, ଆଣିଛି କଣ କଣ ସବୁ ତୋ ପାଇଁ ଦେଖେଇବି, ଚାଲ। କଣ କଣ ସବୁ ଖାଇବା ଜିନିଷ ଆଣିଛି।
ଖାଇପାରିଲୁ, ଚାଲ ଦେଖିବୁ।
ନା, ଖାଇବା ନୁହେଁ, କମ ଖାଉଛୁ ନା ସେଥିପାଇଁ କହୁଛି। ଚାଲ ଖାଇବୁ, ଭଲ ଭଲ ଖାଇବା ଖାଇବୁ।
ନା, ମୁଁ ଖାଇପାରିଲୁ।
ସେଥିପାଇଁ କହୁଛି ତତେ, ତୁ ଏଟା ଖା ସେଟା ଖା। ଆପଣମାନେ ଭିଡିଓକୁ ପୁରା ଦେଖିକି ଆଜି ଯାଆନ୍ତୁ ଆଉ ବହୁତ ସାରା ପ୍ରେ କରନ୍ତୁ ମୁଁ ଗେଲି ଆହୁରି ବି ସୁସ୍ଥ ହେଇଯାଉ। ଏଇଟା ତୁ ଏବେ ଖାଇବୁନି, ଏଇଟା ପରେ ଖାଇବା ଜିନିଷ। ନିମିକ ତତେ ବହୁତ ପସନ୍ଦ।
ବାବା, ଏତେ ଗୁଡ଼ା ନିମିକି?
ହଁ, ଆଉ ଏଇଟା ହେଲା ତୋର ନଡିଆ ବିସ୍କିଟ। ତାପରେ ଏଇଟା ବି
ମୁଢିକି।
ଏଇ ମୁଢିକି ବହୁତ ଦିନ ହେଲାଣି ଖୋଜୁଥିଲା, ଆଜି ମୁଁ ପାଇଗଲି, ନେଇ ଆସିଛି।
ମତେ ମୁଢିକି ବହୁତ ପସନ୍ଦ।
ଏମିତି ବାଲା ସେଉ ଆଗରୁ ଗେଲି ମୋର ସେଉ ଖାଏ, ମାନେ ସବୁଦିନ ଗୋଟେ ସେଉ ଖାଉଥିଲା।
ଗୋଟେ ନୁହେଁ, ତିନି ଚାରିଟା ସେଉ ଖାଇଯାଏ।
ସବୁଦିନ ଖାଉଥିଲା, କିନ୍ତୁ ଏ ଦେହ ଖରାପରେ ପାଟିକୁ ରୁଚୁ ନଥିଲା, କରୁନଥିଲା, ଖାଉନଥିଲା। ଏବେ ଏଇ ଚଟପଟି ବାଲା ସେଉ ଖାଇବୁ ପା, ଭଲ ଲାଗିବ। ଏଗୁଡାକ ଏବେ ଖାଇବା ଜିନିଷ। ଗୋଟେ ବଢିଆ ଅଙ୍ଗୁର ଆଣିଛି, ନାଲି ଅଙ୍ଗୁର। ହେଲା ନାଲି ଅଙ୍ଗୁର।
ଡର ମାଡୁଛି।
ନାଇଁ, ଏଟା କଣ କି ଡର ମାଡୁଛି ଲୋ? ନାଲି ଅଙ୍ଗୁର।
ଏମିତି ଅଙ୍ଗୁର ନାହିଁ।
ଅଛି, ଏମିତି ଅଙ୍ଗୁର, ନାଲି ଅଙ୍ଗୁର ଆଜି ଖାଇବୁ। ଆଜି ନାଲି ଅଙ୍ଗୁର ଖାଇବୁ ତୁ।
ମୁଁ ଖାଇବିନି।
ନାଇଁ।
ନା।
ନାଇଁ, ଖା, ଖା, ଖା। ସମସ୍ତେ ମାନେ ହସିବା ପାଇଁ ରେଡି ହେଇଯାଆନ୍ତୁ। ଏଇଟା ମୋ ଗେଲିକୁ ବହୁତ ପସନ୍ଦ।
ମୁଁ ଆଗେ ଦେଖି ସାରେ।
ନାଇଁ।
ବାଦାମ।
ଗେଲିକୁ ବାଦାମ ଟିକେ କି ପସନ୍ଦ ନୁହଁ, ମାନେ ଅଧିକା ମାତ୍ରାରେ ଭାଜୁଥିଲା ନା, ମୁଁ କହିଲି ବାଦାମ ନୁହଁ, ମତେ ଟିକେ ବାଦାମ ପସନ୍ଦ ତ ମୁଁ କହିଲି ବାଦାମ ଟିକେ ନେଇଯିବା।
ଖାଲି ତୁମ ପସନ୍ଦର ବି କିଛି ଗୋଟେ ଆଣିଛ।
ଏଇଟା ବି କହିକି ଆଣିଛି ମୋ ଗେଲିକୁ ପସନ୍ଦ ବୋଲି। ଏଟା କେତେ ଓଜନ ବେ? ଏଟା ହେଲା ତୋର ମକା ଖାଇବୁ ଏବେ ଜର ଟାଇମରେ ବଢିଆ ଲାଗିବ ପାଟିକୁ। ଏବେ ମକା ଖାଇବୁ, ସେଉ ଖାଇବୁ, ଅଙ୍ଗୁର ଖାଇବୁ।
ହଉ।
ଚାଲ ଖାଇବା, ମକା ସିଝେଇ ସୁଝାଇକି ଖାଇବା। ମନ ଖୁସି ନା? କେତେ ଖୁସି?
ଢେର ଖୁସି, ଢେର, ଏତେ ସାରା ଖୁସି।
ଆଉ ଯୋଉ ରୁଷି ଥିଲୁ ଛାଡି ଯାଇଛି ନା ପୁରା?
ନା।
ତ ହସ ଦେଖିଲା ବେଳକୁ ନା ପୁରା ଶକ୍ତି ମିଳିଯାଉଛି। ବହୁତ ବଢ଼ିଆ ଲାଗିଲା ଆଜି ବାଲେଶ୍ୱରରୁ ଆସିଲି, ସଡନ୍ ଦେଖିଲି, ମାନେ ହସୁଥିଲା ଗେଲି ମୋର କାଲି ରାତିରେ।
ମୁଁ ମିସ୍ କରିଥିଲି ତୁମକୁ ବହୁତ।
ହୁଁ, ମୁଁ ବି ମିସ୍ କରିଥିଲି। ଚେଷ୍ଟା କରୁଥିଲି ଶୀଘ୍ର ଶୀଘ୍ର ପଳେଇ ଆସିବି କେମିତି ସାରିକି କାମ। ଭାବୁଛୁ ମିସ୍ କରିନଥିଲି? ଦେଖିବୁ, ଭିଡ଼ିଓ ସବୁ ଦେଖେଇବି, ଦେଖିବୁ କେମିତି ସବୁ ଦୋକାନରେ କହିଛି ମୋ ଗେଲିକୁ ଏଇଟା ପସନ୍ଦ ନେବି, ମୋ ଗେଲିକୁ ଏଇଟା ପସନ୍ଦ ନେବି, ଏମିତି କହିକି। ମୋର ଏବେ ବାଲେଶ୍ୱରରେ କାମ ସରିଗଲାଣି, ଲେଟ୍ ବି ବହୁତ ହେଇଗଲାଣି, ପଳେଇବା ଶୀଘ୍ର। ଗେଲି ବି ୱେଟ୍ କରିଥିବ ମୋତେ। ଆଉ ରାସ୍ତା କଡ଼ରେ ଏମିତି ମକା ଦେଖିଲି, ନେଇଯିବା, ଗେଲିକୁ ଟିକେ ଭଲ ଲାଗିବ ଜ୍ୱରରେ ଖାଇବାକୁ ସିଝେଇକି। ମୁଁ ଆସିଛି ଏବେ ଫଳ ମାର୍କେଟ, ଫଳ କିଛି ନେଇଯିବା ଗେଲି ପାଇଁ ଏବେ ଦେଖିକି। ଖଟା ମିଠା ବାଲା ସେଉଟା ଦେଇଦିଅ, ଅଧ କିଲୋ ଦେଇଦିଅ। ଏଇଟା ନା ଏ ଅଧ କିଲୋ ସେଇଟା ଦେଇଦଉନୁ, ସେଇଟା ଏକା ରେଟ୍ ନା। ବହୁତ ରକମ ଫଳ ଅଛି ଏସବୁ, କିନ୍ତୁ ଗେଲି ୟା ଭିତରୁ ବହୁତ କିଛି ଖାଇବନି, ତାକୁ ପଚାରି ସାରିଲିଣି। ବାଦାମ ଏଇଠି ଜଣେ ଭାଜୁଛନ୍ତି, ଗେଲିକୁ ବାଦାମ ଟିକେ ଭଲ ଲାଗେ, ବାଦାମ ଦେଖିବା ଟିକେ ନେଇଯିବା। ଆଜି ବୋଉ ପୁରା ସାଧା ଆଇଟମ୍ ବଢ଼ିଆ ବନେଇଛନ୍ତି, ଡାଲମା, ଆଳୁ ଚକଟା, କଲରା ଚିପ୍ସ, ଏଇଟା ମଞ୍ଜା ଭଜା।